ଆମେ ସ୍ୱାଗତ କରିବା ଆମର ଏ ଭକ୍ତଙ୍କର ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ଏଇଠିକି ଆଗକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ଭାଗୀରଥି ଦଳାଇ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସି ସୋର, ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋରରେ।
ସୋରରୁ ଆସିଛନ୍ତି। ଆଜି କେମିତି ହଠାତ୍ ମହାପ୍ରଭୁଙ୍କ କଥା ମନେ ପଡ଼ିଲା?
ମହାପ୍ରଭୁଙ୍କ ମନା କଥା ପଡ଼ା ତ ସବୁବେଳେ ପଡ଼େ, କାହିଁକିନା ବର୍ଷ ଥରେ କାର୍ତ୍ତିକ ମାସରେ ମୁଁ ସବୁବେଳେ ଆସେ। ଏଇ ପୂର୍ଣ୍ଣିମା, ପଞ୍ଚୁକ ପୂର୍ଣ୍ଣିମାରେ ମୁଁ ଆସେ। ଆଉ ତାହେଲେ ଆଜି ଆସିଲି, କାଲି ମୁଁ ରେଲୱେ ସର୍ଭିସ୍ କରିଛି ସାନ୍ତ୍ରାଗାଛିରେ, ସାଉଥ୍ ଇଷ୍ଟର୍ଣ୍ଣରେ। ଆଉ କାଲି ଆସିକି ସକାଳୁ ମାନେ 6ଟାରେ ଗାଡ଼ି ଧରିଛି। ଗାଡ଼ି ଧରିକି ଏଇ ତ ଆସିକି ପହଞ୍ଚି 12ଟା 12:30ରେ ଆସିକି ପହଞ୍ଚିକି ତ ଟିକେ ରେଷ୍ଟ ନେଇକି ଆସିଲି ଦର୍ଶନ କରିବା ପାଇଁ। ଆଉ ଦର୍ଶନ ପ୍ରତି ମୋର ବହୁତ ବିଶ୍ୱାସ, ଆଉ ମୁଁ ବି ବହୁତ ଉପକୃତ। ଜଗନ୍ନାଥ ପ୍ରତି ମୋର ବହୁତ ବିଶ୍ୱାସ ଅଛି, ତେଣୁ ମୁଁ ପ୍ରତିବର୍ଷ ଆସେ। ଆଉ
ପ୍ରତିବର୍ଷ ଆସିବାକୁ ଏ ଯେଉଁ ମହାପ୍ରଭୁଙ୍କ ପାଖକୁ ଟିକେ ଦର୍ଶନର ବହୁତ ଇଚ୍ଛା, ଏ ଇଚ୍ଛା କାହିଁକି ମନ ଭିତରେ ଜାଗ୍ରତ ହୁଏ?
ବହୁତ ଇଚ୍ଛା। ମନ ଭିତରେ ତ ଆପେ ଆପେ ଜାଗ୍ରତ ହେବ, ସେଇଟା କିଛି କହିହେବନି। ସେଇଟା ମାନେ ଅନ୍ତର ଭିତରେ କ'ଣ ହୋଇଯାଏ, ସେ କିଛି ନହେଲେ ବି ଆସିତେ ପଡ଼ିବ। ସେ ମାନେ ସେ ଅନୁଭୂତି କହିହେବନି।
ଜାଗ୍ରତ ହୁଏ ନା ମହାପ୍ରଭୁ କରନ୍ତି?
ମହାପ୍ରଭୁ କରନ୍ତି ସେଟା। ଆଉ ଯେମିତି ହେଲେ ତ ଆସିତେ ପଡ଼ିବ, ଆଉ କିଛି ନହେଲେ ବି ଆସିତେ ପଡ଼ିବ। ମୋତେ ଆରମ୍ଭରୁ ମୋତେ ଛୁଟି ମିଳୁଥିଲାନି, ଲାଷ୍ଟ ମୁହୂର୍ତ୍ତରେ ହଁ ଯାଉଛୁ।
ମହାପ୍ରଭୁ ସବୁବେଳେ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ସାହାଯ୍ୟ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ଯେତିକି ସାହାଯ୍ୟ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ମୁଁ ଏମିତିକି ମୋର ପୁଅ ଆସିଥିଲେ, ପୁଅ ହାତରେ ବି ବାନା ପଡ଼ିଛି, ବାନା ପାଇଛନ୍ତି। ସେ ବଡ଼ ପୁଅ ବର୍ତ୍ତମାନ ସେ ବର୍ତ୍ତମାନ ସର୍ଭିସ୍ କରିଛନ୍ତି, ତାଙ୍କ ହାତରେ ବି ବାନା ପଡ଼ିଛନ୍ତି। ମନ୍ଦିରରେ ବାନା ଖସିଲା, ହାତରେ ପାଇଲା। ମୁଁ ବହୁତ ବିଶ୍ୱାସ କରେ, ବହୁତ ମୋର ଇଏ ଆନ୍ତରିକ ବହୁତ ଅଛି, ତେଣୁ ମୁଁ ପ୍ରତିବର୍ଷ ଆସେ। ମୋର ଆଉ ମାନେ ଏତେ ମାନେ ସେଇଟା ମାନେ ଅନ୍ତର ଭିତରେ କହିହେବନି।
ଜଗନ୍ନାଥଙ୍କୁ ଛାଡ଼ିଦେଲେ ବଞ୍ଚିପାରିବେ?
ବଞ୍ଚିପାରିବେନି, ସେଇଟା ମୋର ବିଶ୍ୱାସ, ପ୍ରବଳ ବିଶ୍ୱାସ। ତେଣୁ ମୁଁ ଚାଲିଛି, ଆଉ ଠାକୁର ଚଲେଇଛନ୍ତି, ମୁଁ ଚାଲିଛି, ଆଉ ବହୁତ ଭଲ।
ମହାପ୍ରଭୁ ଚଲେଇଛନ୍ତି, ସବୁ ଚାଲିଛି, ସବୁ ଠିକ୍ ଠାକ୍ ଚାଲିଛି। ମହାପ୍ରଭୁ ସବୁ ଚଲାନ୍ତି, କାରଣ ଗୋଟିଏ ମାତ୍ର ଦେବତା, ସେ ସଂସାରକୁ ସୃଷ୍ଟି କରିଛନ୍ତି, ଆମକୁ ସୃଷ୍ଟି କରିଛନ୍ତି। ଆମେ ତାଙ୍କ ପାଖକୁ ଆସି ଦର୍ଶନ କରିବା ପାଇଁ ଇଚ୍ଛା ମଧ୍ୟ ସୃଷ୍ଟି କରୁଛନ୍ତି ମନ ଭିତରେ, ଇଚ୍ଛାମୟ। ତେଣୁ ଆପଣ ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, ଯେତେବେଳେ ଆଜିର ଦର୍ଶନ କଲେ, ଆଜିର ଦର୍ଶନର କେମିତି ଅନୁଭବ ଆପଣ?
ଦର୍ଶନ ତ କରିନି, କରତେ ଯିବି।
କରିନାହାନ୍ତି ଦର୍ଶନ, କିନ୍ତୁ ଏତେ ଭାବପ୍ରବଣତା ହେଇଛନ୍ତି?
ନା, ବହୁତ ଦର୍ଶନ ଯାହା ଯେତିକି ବି କରିଛି, ମାନେ ଶ୍ରୀମନ୍ଦିର ଦର୍ଶନ କରିଛି, ବାହାରେ ଦର୍ଶନ, ସେତିକି ବହୁତ ଅନୁଭୂତି ବହୁତ, ମାନେ ସେଇଟା ବି କହିବନି, କହିହେବନି। ମୋ ସବୁ ମୋର ଆଉ ଇଏ ହେବନି, ମୋତେ ଏତେ ପେସେନ୍ସ ରୁହେନି। ମୁଁ ଅଧିକ ହେଲା ପରେ ମୋର ପେସେନ୍ସ ଚାଲିଥାଏ। ମୁଁ ବହୁତ ଇଏ ମୋର ଲାଭ ପାଇଛି, ବହୁତ ଇଏ କରିଛି। ସେ ଅନୁଭୂତି ରହିଛି। ଆମର ହାପେ ଯଦି ହାତରେ ପଇସା ନେଇଥିବ, ସେ କେଉଁଠୁ ପଇସା ଚାଲି ଚାଲି ଆସିବ, ସେଇଟା କିଛି ମୋତେ ଜଣା ନାହିଁ। ମାନେ ଏମିତି ଭଗବାନ ମୋତେ ଦେଇଛନ୍ତି, ଜଗନ୍ନାଥ ଏମିତି ବହୁତ ଦେଇଛନ୍ତି।
ଭଗବାନ ଆର୍ଥିକ ଠାରୁ ଆରମ୍ଭ କରି ସବୁ ପ୍ରକାର ସହଯୋଗ ଆପଣ ପାଇଛନ୍ତି ମହାପ୍ରଭୁଙ୍କ।
ହଁ।
ଆପଣ ଯେତେବେଳେ ଦୈନନ୍ଦିନ ଜୀବନ ଭିତରେ କେତେବେଳେ ମନେ ପଡ଼ନ୍ତି ମହାପ୍ରଭୁ ଜଗନ୍ନାଥ?
ଆରେ ଦୈନନ୍ଦିନ ତ ସବୁବେଳେ, ସକାଳୁ ସନ୍ଧ୍ୟାବେଳେ ସବୁବେଳେ ତ ମନେ ପଡ଼ନ୍ତି। ଟିଭି ଖୋଲିଲା ମାନେ ମନେ ପଡ଼େ, ଆ ଯିବା, ଏଇ ତ ଜିନିଷ ଆଉ।
କୋଉ ଟିଭି ଦେଖନ୍ତି?
ଜଗନ୍ନାଥ, ଏଇ ଯେଉଁ ତୁମର ଜୟ ଜଗନ୍ନାଥ ଟିଭି, ଏଟା ପରେ ମୁଁ ହପ୍ତାହରେ 2 ଥର ଦେଖେ, ଶନିବାର ଶୁକ୍ରବାର ଦିନ, ଅନ୍ୟ ବାର ସେ ମିଶେଇ ଦେଖନ୍ତି। କିନ୍ତୁ ମୁଁ ଆଇଲେ ସନ୍ଧ୍ୟାବେଳେ ଦେଖେ, ବାନା ବନା ଦେଖେ, ମାନେ ପତିତ ଭଗବାନ ଦେଖେ, ଏସବୁ ଜିନିଷ ଦେଖେ। ଆଉ
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆପଣ ଅନୁଭବ କରିପାରୁଛନ୍ତି ଶ୍ରୀକ୍ଷେତ୍ରର ଅନୁଭବ?
ହଁ, ବହୁତ ବହୁତ ଅନୁଭବ କରୁଛି। ଆଉ ସେଇଥିପାଇଁ ତ ଆପଣଙ୍କ ପାଖେ ଠିଆ ହେଲି। ଆପଣ ତ ସବୁବେଳେ ଦେଖୁଛି ଜଗନ୍ନାଥ ଟିଭିରେ, ଜଗନ୍ନାଥ ଟିଭି ଆପଣ ତ ସବୁବେଳେ ଦେଖୁଛି।
ଆପଣ ମହାପ୍ରଭୁଙ୍କୁ କେତେ ବିଶ୍ୱାସ ଭଲ ପାଆନ୍ତି?
ନା, ବହୁତ ବିଶ୍ୱାସ କରନ୍ତି, ବହୁତ ବି ଭଲ ପାଏ। ଆଉ କହିନି, ବହୁତ ବିଶ୍ୱାସ ମୋର, ବହୁତ ବିଶ୍ୱାସ ଅଛି। ବିଶ୍ୱାସ ଜଣେ ବିଶ୍ୱାସ ନହେଲେ ଆସିବ କେମିତି? ପ୍ରତ୍ୟେକ ଜିନିଷ ବିଶ୍ୱାସ, ବିଶ୍ୱାସ ହିଁ ବଡ଼। ବିଶ୍ୱାସ ନହେଲେ ଆସିବ କେମିତି? ମୁଁ ଯଦି ବିଶ୍ୱାସ ନ କରି, ଅନ୍ୟ ଠାକୁରଙ୍କୁ ବିଶ୍ୱାସ କରୁନି, ତାଙ୍କ ଯାଉନି। ମୋର ମହାପ୍ରଭୁଙ୍କୁ ବିଶ୍ୱାସ କରୁଛି, ମହାପ୍ରଭୁ ଦିକେ ଆସୁଛି।
ମହାପ୍ରଭୁଙ୍କୁ ଏମିତି ବିଶ୍ୱାସ କରନ୍ତୁ, ମହାପ୍ରଭୁଙ୍କ ପ୍ରତି ଏମିତି ଭକ୍ତି ଥାଉ, ବର୍ଷକୁ ଥରେ ହଉନା କାହିଁ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ସେମିତି ଆପଣ ମହାପ୍ରଭୁଙ୍କ କରୁଣା ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏ ପୁସ୍ତକରେ ଲେଖା ଅଛି କ'ଣ କ'ଣ ପ୍ରସାରଣ କରାଯାଉଛି, ମହାପ୍ରଭୁଙ୍କର ସମସ୍ତ ତଥ୍ୟ ତତ୍ତ୍ୱ ଏ ଭିତରେ ଅଛି। ଆପଣ ପଢ଼ିବେ, ଅନ୍ୟମାନଙ୍କୁ ମଧ୍ୟ କହିବେ ଦେଖିବା ପାଇଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଅଗଣିତ ଭକ୍ତବନ୍ଧୁମାନେ ଏ କାର୍ଯ୍ୟକ୍ରମରେ ଆପଣଙ୍କୁ ଦେଖୁଛନ୍ତି। କେଉଁଠୁ ଆସିଥିଲେ, ଆପଣଙ୍କ ନାଁ?
ମୁଁ ଏଇ ମରିଚିକୋଟିରେ ରହୁଛି ଆଉ ମିଷ୍ଟର ରାଉରକେଲାରେ ସର୍ଭିସ୍ କରନ୍ତି। ଆଉ ପ୍ରତ୍ୟେକ ପୂଜା ପାଳିରେ ମୁଁ ପଳେଇ ଆସେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି କଳ୍ପନା ବେହେରା, ମିଷ୍ଟରଙ୍କ ନାଁ ହେଉଛି ଦିଲ୍ଲୀପ କୁମାର ବେହେରା, ଛୁଆ ଅର୍କଜ୍ୟୋତି, ଦିବ୍ୟଜ୍ୟୋତି।
ଆପଣ ଆଜି ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ, ଘରେ ରହିଥିଲେ, ହଠାତ୍ କାଳିଆର କଥା ମନେ ପଡ଼ିଗଲା କାହିଁକି?
ସବୁବେଳେ ସବୁବେଳେ ମନେ ପଡ଼େ। ଶୋଇଲେ ସେ ପ୍ରାଣର ଠାକୁର ନା, ଶୋଇଲେ ବସିଲେ ସଂସାର କିଛି ମନେ ପଡ଼େନି। ଠାକୁରଙ୍କ ପ୍ରତି ଯାହା ଖୋଜିଛି, ଯାହା ଅନ୍ତରେ ମାଗିଛି, ମାଗିନି, ମନରେ ଅନୁଭବ କରେ, ଆଣିକି ସବୁ ଠିଆ କରିଦେଇ ଦେଇଦିଅନ୍ତି। ତ ତା ବିନା ସକଳ ତୀର୍ଥ ନାହିଁ, ତା ବିନା ସନ୍ଧ୍ୟା ନାହିଁ।
ଯେତେବେଳେ ଆପଣ ପ୍ରାଣଠାରୁ ଅଧିକା ବା ପ୍ରାଣ ବୋଲି ସ୍ୱୀକାର କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, କାରଣ ସମସ୍ତ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେତେ ସୃଷ୍ଟି ଦେଖୁଛନ୍ତି, ଯେତେ ଜୀବ ଅଛନ୍ତି, ସମସ୍ତଙ୍କର ସୃଷ୍ଟିକର୍ତ୍ତା ମହାପ୍ରଭୁ। ଆପଣ ଏତେ ଯେଉଁ ଧାର୍ମିକ ଭାବନା ଆପଣଙ୍କ ମନ ଭିତରେ କାହିଁକି ଆସୁଛି?
ବହୁତ ମଝିରେ ଏତେ ଦୁଃଖ କଷ୍ଟ ହେଲା କି କେହି ମୋର ମାନେ ଇଏ ନାହିଁ, ସେଇ ସବୁ ସମସ୍ତେ କହିଲେ ସେଇ ଠାକୁର ବିନା କେହି ନାହିଁ। ସେ ଠାକୁର ଶୁଣିଲେ, ମା ସାଆନ୍ତାଣୀ ବି ଶୁଣିଲେ, ଶୁଣୁଛନ୍ତି। ଆଗକୁ କଣ୍ଟାକୁ ସେ ସବୁ ବୁଝିବେ ଆଉ ତାଙ୍କ।
ଏ ବିଶ୍ୱାସ ଅଛି ମହାପ୍ରଭୁ ବୁଝିବେ?
ବହୁତ ବିଶ୍ୱାସ, ବହୁତ ବିଶ୍ୱାସ, ବହୁତ ବିଶ୍ୱାସ। ମୁଁ କହିଲି ନା, ବିପଦରେ ସବୁରେ ରକ୍ଷା କରିଛନ୍ତି।
କ'ଣ ଏମିତି ବିପଦ ଆସିଥିଲା? ଆମେ ଗୋଟିଏ ବିପଦ ଘଟଣା ଜାଣିପାରିବୁ?
ହଁ, ଆସିଥିଲା, ସେ ତ କହିହେବନି, କିନ୍ତୁ ନିଜେ ଅନୁଭବ କରିଛି। ଆଜି ବଡ଼ ବଡ଼ ଅପରେସନ୍ ଗୁଡ଼ାକରେ ପାର କରିଛନ୍ତି।
ଆପଣ ଅସୁସ୍ଥ ଥିଲାବେଳେ ଆପଣଙ୍କୁ ସୁସ୍ଥ କାମନା ଦେଇଛନ୍ତି, ପ୍ରଦାନ
କରିଛନ୍ତି, ପ୍ରଦାନ କରିଛନ୍ତି। ଘର ଟିକେ ହେଇଥିଲେ ଭଲ ହୁଅନ୍ତା, ଏଇଟା ବି ଠାକୁର ଜାଣିଲେ। ଆଜି ପଇସା ପତ୍ର ଅଛି, ମୁଁ ଆସୁଛି, ଯାଉଛି, ଦେହଙ୍କୁ ଦର୍ଶନ କରୁଛି। ଘର ଖଣ୍ଡେ ହେଇଥିଲେ ଭଲ ହେଇଥାନ୍ତା। ଦେହ ଏତେ ପାଖରେ ଏତେ ଭଲ ଜାଗା ଦେଲେ, ମୁଁ ଆଉ ମାନେ ଭାବି ପାରୁନି କି କ'ଣ କହିବି। ସେଥିପାଇଁ ମୁଁ ପ୍ରାଣରେ ଠାକୁର ହିଁ ତାଙ୍କୁ ମାନିଛି ଆଉ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ପୁସ୍ତକ ଖଣ୍ଡିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଓଡ଼ିଆ ଚ୍ୟାନେଲ୍ ଏନି ସମସ୍ତଙ୍କର ଆଧ୍ୟାତ୍ମିକ ବି ଦେଖୁ, ସବୁ ଜୟ ଜଗନ୍ନାଥ ଦେଖୁଛି, ନମିତା ଅଗରୱାଲଙ୍କର ଆଉ ସାର୍।
ଯାହା ହଉ, ଦେଖନ୍ତୁ, ଆମେ ଗୋଟେ ଦଉଛୁ, ପୁସ୍ତକ ଖଣ୍ଡିଏ ଦଉଛୁ। ଜୟ ଜଗନ୍ନାଥ ଟିଭିର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଦେଖନ୍ତି?
ସବୁ ଦେଖେ, ଭଜନଠୁ ଆରମ୍ଭ କରି ସେଇ ଅନ୍ତାକ୍ଷରୀ, ଗୀତ ସବୁ, ଆଉ କବି ସୂର୍ଯ୍ୟନାରାୟଣଙ୍କର ପ୍ରବଚନ ଏଗୁଡ଼ା ବି ଶୁଣେ।
ବହୁତ ବହୁତ
ବହୁତ ଆତ୍ମା ଶାନ୍ତି ଲାଗେ। ଆଉ ଆସେ ବି, ମୋତେ ବହୁତ ଭଲ ଲାଗେ। ଘର ଦ୍ୱାର ସବୁ କିଛି ଭୁଲିଯାଏ, ଖାଇବା ପିଇବା ବି ଭୁଲିଯାଏ। ଏବେ ପର୍ଯ୍ୟନ୍ତ ଅବଢ଼ା ଖାଇନ।
ବହୁତ ବହୁତ ଧନ୍ୟବାଦ ଦେବି। ମହାପ୍ରଭୁଙ୍କୁ ସେମିତି ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି ଆପଣଙ୍କୁ। ଅଗଣିତ ଭକ୍ତବନ୍ଧୁମାନେ ଆପଣଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି। ଆଜି ଯେହେତୁ ଇଏ ପବିତ୍ର ସିଂହଦ୍ୱାର, ମହାପ୍ରଭୁଙ୍କର ଦ୍ୱାର, ଇଏ ଧର୍ମର ଦ୍ୱାର, ଅନେକ ଭକ୍ତ ଆସିଥାନ୍ତି, ଅନେକ ଅନୁଭୂତି ବଖାଣିଥାନ୍ତି। ଆଜି ଯେହେତୁ ଆପଣ ଆସିଛନ୍ତି ଏ କ୍ଷେତ୍ରକୁ, ଆପଣଙ୍କର ନାଁ, କେଉଁଠୁ ଆସିଥିଲେ?
ମୋ ନାଁ ଲିଙ୍ଗରାଜ। ମୁଁ ଆସିଛି ତାପଙ୍ଗ ଷ୍ଟେସନ ଭୋଗପୁର ଗ୍ରାମରୁ।
ଜଗନ୍ନାଥଙ୍କର ଦର୍ଶନ ଅଭିଳାଷୀ ହୋଇ?
ସେ ତ ପୂର୍ଣ୍ଣ ବ୍ରହ୍ମ, ଜଗନ୍ନାଥ ସାକ୍ଷାତ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଦର୍ଶନ ସେ ହିଁ ଦେବେ। ଆମେ ତାଙ୍କୁ ଦର୍ଶନ କରିବାର ଅଭିଳାଷ ନେଇକି ଆସିଥିଲେ ସେ ଆମକୁ ଦର୍ଶନ ଦେଇପାରନ୍ତି, ନିଶ୍ଚିତ ଭାବରେ ଦେଇପାରନ୍ତି। ଏଥିରେ ଟିକିଏ ଦ୍ୱିଧା ପ୍ରକାଶ କରିବାର କୌଣସି କାରଣ ବି ନାହିଁ।
ଆଧ୍ୟାତ୍ମିକ ଚେତନା ଭାବନା ଭିତରେ ରହିଛି ଆପଣଙ୍କର ଅନେକ, ଯାହା ଆପଣଙ୍କର ଶବ୍ଦରୁ ଆମେ ବାରିପାରୁଛୁ ଯେ ମହାପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଦାରୁ ବ୍ରହ୍ମ। ବ୍ରହ୍ମ ଦର୍ଶନ ପ୍ରକୃତରେ କଲେ ଅନୁଭବ ଆପଣ କ'ଣ କରନ୍ତି?
ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ବୋଲି ଆମେ ତାଙ୍କୁ କହୁଥାଉ। ସେ ତ ସଦାସର୍ବଦା ଆମମାନଙ୍କ ହୃଦୟ ଭିତରେ ବି ଅଛନ୍ତି ବ୍ରହ୍ମ। ତାଙ୍କୁ ଆମେ ନେଇକି ଯିବା, ସାଙ୍ଗରେ ନେଇକି ଯିବା, ଭିତରେ ନେଇକି ଯିବା, ସେ ଅନୁଭୂତି ଆମର ମଧ୍ୟ ଅଛି। କାରଣ ବ୍ରହ୍ମ ଦର୍ଶନ କରିଛି ବୋଲି କହିବା ବାହୁଲ୍ୟ ହେବ, ଧୃଷ୍ଟତା ବି ହେବ, କିନ୍ତୁ ଅନୁଭବ କରିଛି। ଗୋଟିଏ ଥର ଅନୁଭବ କରିଛି କହିଲେ ମନ ଭିତରେ ଭାବ ସୃଷ୍ଟି ହେଉଛି। ଏ ଦୋଳମଣ୍ଡପ ସାହିରେ ଶୋଇଥିଲି ଏକ ଦୁଇ ମହଲା କୋଠା ଉପରେ, କିନ୍ତୁ ଦେଖିନଥିଲି ବଡ଼ ଦେଉଳ, ଦେଖିନଥିଲି ଜଗନ୍ନାଥଙ୍କୁ। ସେଦିନ ଠିକ୍ ଦ୍ୱିପ୍ରହର ସମୟ, ଟିକିଏ ଆଖି ନଇଁ ପଡ଼ୁଛି, ଦେଖୁଛି ଏଇପଟକୁ, ମାନେ ଅନୁଭବ କରୁଛି, ଦେଖୁଛି ଯେ ଜଗନ୍ନାଥଙ୍କର ନୀଳଚକ୍ର ଉପରେ ପତାକା ଉଡ଼ୁଛି। ସେଇ ନଡ଼ିଆ ଗଛ କନ୍ଦିରେ ମୋତେ ଦେଖାଯାଉଛି ଯେ ଠାକୁରଙ୍କର ପତାକା ଉଡ଼ୁଛି। କିନ୍ତୁ ମୁଁ ଯେତେବେଳେ ନିରୀକ୍ଷଣ କରୁଛି, ପଛକୁ ଟିକିଏ ଅନେଇକି ଦେଖୁଛି, ପ୍ରକୃତରେ ସେଇ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଚୂଡ଼ା ଉପରେ ନୀଳଚକ୍ର ଏବଂ ପତିତପାବନ ଉଡ଼ୁଛି। ସେ ହେଉଛି ମୋର ପୂର୍ଣ୍ଣ ଅନୁଭବ, ଜଗନ୍ନାଥଙ୍କୁ ପ୍ରାପ୍ତି ହେବାର ପୂର୍ଣ୍ଣ ଅନୁଭବ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ନୀଳଚକ୍ରର ସେଇ ପତିତ ପାବନ ବାନା ସହିତ ନୀଳଚକ୍ରକୁ ଦର୍ଶନ କରି ଭାବନା କରିଥିଲେ। ଜଗନ୍ନାଥଙ୍କର ଭାବନା କେତେ ସ୍ମୃତିମଧୁର ବା କେତେ ଅନୁଭୂତି ଥିଲା?
କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତକ ବର ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏ ସ୍ୱାମୀ ସ୍ୱରୂପରେ ମୋ ହୃଦୟ ଭିତରେ ବିରାଜମାନ କରିଛନ୍ତି ପ୍ରଭୁ ଜଗନ୍ନାଥ। ମୁଁ ଅନୁଭବ କରେ ତାଙ୍କୁ।
ଜଣେ ଆଧ୍ୟାତ୍ମିକତାବାଦୀ ହେବା ପାଇଁ ବା ଧାର୍ମିକ ଭାବନାରେ ଯିବା ପାଇଁ କ'ଣ କରିବାକୁ ପଡ଼ିଥାଏ?
ଧର୍ମ ହେଉଛି ଧାରଣାର ପ୍ରତୀକ। ଧର୍ମ ଏବଂ ଧାରଣା, ଧାରଣା ଉପରେ ଧର୍ମକୁ ନେଇକି ହିଁ ଯିବାକୁ ପଡ଼ିବ। ଯେଉଁଦିନ ଧର୍ମ ଧାରଣାରୁ ଟିକିଏ ବିଚ୍ୟୁତି ଘଟିଲା, ତାହେଲେ ଅଧର୍ମର ବାଟ ଦେଇ ଗତି କରିବାକୁ ପଡ଼େ। ତେଣୁ ଧର୍ମ ଉପରେ ଆମକୁ ସମସ୍ତଙ୍କୁ ଧାରଣା ଉପରେ ଦେଇକି ଯିବାକୁ ପଡ଼ିବ, ନହେଲେ ସେ ବେକାର ହେଇଯିବ, ସେ ଜୀବନ ବେକାର ହେଇଯିବ। ଧର୍ମକୁ ଧର୍ମ ଧାରଣା ଏ ଦୁଇଟା କରିବା। ମାନ ମର୍ଯ୍ୟାଦା ପଦ ପଦାର୍ଥ ଧନ ଦୌଲତ ଆସନ ଅଳଙ୍କାର ମାନ ମର୍ଯ୍ୟାଦା ଯନ୍ତ୍ରୀ ମନ୍ତ୍ରୀ ତନ୍ତ୍ରୀ ହେବାର ଅଭିଳାଷ ନେଇକି ଜଗନ୍ନାଥ ପାଖକୁ ଆସିବା ଉଚିତ ନୁହେଁ। କେବଳ ପୂର୍ଣ୍ଣ ସମର୍ପଣ ଭାବ, ମୁଁ କିଛି ନୁହଁ ପ୍ରଭୁ, ତୁ ହିଁ ସବୁ, ତୁ ସବୁ ଦେଇଛୁ, ତୋ ଦ୍ୱାରା ହିଁ ଏ ସବୁ ଚାଲିଛି, ଆମେମାନେ କେହି କିଛି ନୁହଁ। ସେଇ ହେଉଛି ଜୀବନର ଦର୍ଶନ। ଆଉ ଦର୍ଶନ ମାନେ କିଛି ନାହିଁ। ଯେଉଁଦିନ ପଦାର୍ଥକୁ ଗୋଡ଼େଇବେ, ଅର୍ଥ ପଛରେ ଗୋଡ଼େଇବେ, ପଦାର୍ଥ ଆସିବ, ପଦାର୍ଥ ଆସିଲେ ପରମାର୍ଥ ଯିବ କୁଆଡ଼େ? ଯେଉଁଦିନ ଆପଣମାନେ ବା ଆମେମାନେ ଯେଉଁଦିନ ଅର୍ଥ ପଛରେ ଗୋଡ଼େଇବା, ପଦାର୍ଥ ପଛରେ ଗୋଡ଼େଇବା, ପଦବୀ ପଛରେ ଗୋଡ଼େଇବା, ସେଦିନ ପରମାର୍ଥ ପଛ କରି ଚାଲିଯିବ। ତେଣୁ ଆମେ ତାକୁ ଦୂରେଇ ପରମାର୍ଥ ଆଡ଼ିକି ମୁହଁ କରିକି ଚାଲିବା ହେଉଛି ମଣିଷର କର୍ତ୍ତବ୍ୟ ଏବଂ ତାର ବିଭୂଚେତନାର ସମୃଦ୍ଧି ବୋଲି ମୁଁ ଅନୁଭବ କରେ।
ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ କେଉଁ ସ୍ୱରୂପରେ ଦର୍ଶନ କରନ୍ତି?
ମୁଁ ବାବାଙ୍କ ସ୍ୱରୂପରେ ଦର୍ଶନ କରେ। ମୋର ଜଣେ ଗୁରୁଦେବ ଅଛନ୍ତି ସାଇ ସୁରଜ ମହାରାଜ, ଯେ ବର୍ତ୍ତମାନ ସେ ସଦ୍ଗୁରୁ ଅଛନ୍ତି। ମୁଁ ତାଙ୍କୁ ହିଁ ସେଇ ରୂପରେ ଦର୍ଶନ କରିଥାଏ। ଯେତେବେଳେ ଯାଏ ମନ୍ଦିର ଭିତରକୁ, ବାବାଙ୍କୁ ତାଙ୍କ ଭିତରେ ହିଁ ଦର୍ଶନ କରୁଥାଏ, ଜଗନ୍ନାଥଙ୍କୁ ତାଙ୍କରି ଭିତରେ ହିଁ ଦର୍ଶନ କରୁଥାଏ। ମୋର ଆଉ ଅନ୍ୟ କିଛି ବି ଆଶା ଓ ଅଭିଳାଷ ବି ମୋ ପାଖରେ କିଛି ନାହିଁ। ମୁଁ ବାବାଙ୍କୁ ହିଁ ଜଗନ୍ନାଥଙ୍କ ରୂପରେ ଦର୍ଶନ କରୁଥାଏ।
ଆଜି ଦର୍ଶନ କରି ଫେରିଛନ୍ତି ନା ଦର୍ଶନ କରିବାକୁ
ଯାଉଛି ଦର୍ଶନ କରିବା ପାଇଁ? ମୋର ସହଧର୍ମିଣୀ ମୋ ସାଙ୍ଗରେ ଆସିଛନ୍ତି। ସେ କହିଲେ ଆଜି ଦର୍ଶନ କରିବା। ମୁଁ କହିଲି କେତେ କଷ୍ଟ ହେବ, ଆଜି ଏତେ ଲୋକ ଅଛନ୍ତି, ଏତେ ଜନଗହଳି ଭିତରେ ଆମେ କେମିତି ଦର୍ଶନ କରିବା? ନା ନାଇଁ ନାଇଁ, ଆମକୁ ଦର୍ଶନ କରିକି ଯିବା। ମୁଁ କହିଲି ତୁ ଦେଖିନୁ? ମୁଁ ଦେଖିଛି ବୋଲି କହୁଛି। लिखा लिखी का बात नहीं, ये दिखा देखी का बात है। तेरा मेरा कैसा रे मनुआ, तू कहूँ पोथिनी में लिखा, मैं कहूँ आंखों में देखा। ତୁ ଦେଖିନୁ, ଆଉ ଥରେ ଦେଖିଆ। ଯେତେ ଥର ଦେଖୁଥିବ ତାକୁ ମନ ପୁରି ଯାଉଥିବ। ଜଗନ୍ନାଥଙ୍କୁ ଦେଖିଲେ ସବୁବେଳେ ଆତ୍ମା ବିଭୋର ହୋଇ ଉଠେ, ଆନନ୍ଦିତ।
ଜଗନ୍ନାଥଙ୍କୁ ଦର୍ଶନ ବେଳେ ଆଉ ଥରେ ଦର୍ଶନ କରିବାକୁ ଇଚ୍ଛା ହୁଏ, ଏ ଆକର୍ଷଣ କାହିଁକି ଆସେ?
ସେ ତ ଆକର୍ଷଣ କରୁତି ସହ କୃଷ୍ଣ, ସେ ତ କୃଷ୍ଣ ସ୍ୱରୂପରେ ଅଛନ୍ତି ନା। ତେଣୁ ଯହ ଆକର୍ଷଣ କରତି ସହ କୃଷ୍ଣ, ସେ କୃଷ୍ଣ, ସେ ଆକର୍ଷଣ କରନ୍ତି, ବିକର୍ଷଣ କରିବାକୁ ଦିଅନ୍ତି ନାହିଁ। ତାର ଭକ୍ତମାନଙ୍କୁ ସେ ସବୁବେଳେ ଆକର୍ଷଣ କରିଥାନ୍ତି।
ଯାହା ହଉ, ଆପଣଙ୍କର ଅନୁଭୂତି, ଆପଣଙ୍କର ବାକ୍ଚାତୁରୀ, ଏ ଭକ୍ତିଭାବ, ବିଶ୍ୱାସ ଭାବ ନିଶ୍ଚିତ ପକ୍ଷେ ରହିଛି। ଆମେ ଜୟ ଜଗନ୍ନାଥ ଟିଭି ପାଖରେ ଧନ୍ୟବାଦ ଦେବୁ ଏବଂ ଆପଣଙ୍କୁ ଗୋଟେ ପୁସ୍ତକ ଦେବୁ, ଜୟ ଜଗନ୍ନାଥ ଟିଭିର ଯେଉଁ ପ୍ରସାରଣ କାର୍ଯ୍ୟ ଆମେ କରୁଛୁ, କ'ଣ କ'ଣ ପ୍ରସାରଣ କରୁଛୁ ଏଥିରେ ଲେଖା ରହିଛି। ଆପଣ ଆଜ୍ଞା।
ସଙ୍ଗୀତଜ୍ଞ। ଯେତେବେଳେ ଯିବି ସଙ୍ଗୀତ ଗାଇବାକୁ ଆପଣଙ୍କ ଟିଭିକି ଯିବି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ମୁଁ ଦେଖେ। ମୁଁ ଯିବି ପୁଣି ଆପଣମାନଙ୍କ ଅନୁଷ୍ଠାନ ଭିତରକୁ ଯାଇକି ଜଗନ୍ନାଥଙ୍କର ଭଜନ କୀର୍ତ୍ତନ ନାମ ସଂକୀର୍ତ୍ତନରେ ଯୋଗଦାନ କରିବାକୁ ପ୍ରୟାସ କରିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୂର୍ଯ୍ୟନାରାୟଣ ମିଶ୍ର, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁରରୁ ଆସିଛନ୍ତି। କ'ଣ କହିବେ, ଆଜି ବ୍ରହ୍ମପୁର ଯେତେବେଳେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ?
ଦର୍ଶନ କରିବାକୁ ଯାଇନି, ଦର୍ଶନ କରିବାକୁ ଯିବି। ବର୍ତ୍ତମାନ ଭିଡ଼ରେ ମଧ୍ୟ ନାଇଁ, ଦର୍ଶନ କରିବି ବୋଲି ଆସିଲି।
ଭିଡ଼ରେ ଦର୍ଶନ ତ ନିଶ୍ଚିତ ମହାପ୍ରଭୁ ଦେବେ, କାହିଁକିନା ଯେତେବେଳେ ମହାପ୍ରଭୁ ବେଶ ହୋଇଥାନ୍ତି ଭକ୍ତମାନେ ଆସିବେ, ଭିଡ଼ ହେବ, ଭିଡ଼ ଭିତରେ ବି ଦର୍ଶନ ଦେବେ। ଇଏ ଗୋଟେ ଭିଡ଼ ଭିତରେ ଦର୍ଶନ କରିବା ଆନନ୍ଦ ଥାଏ।
ଆନନ୍ଦ, ଯେ ପ୍ରକାର ଆନନ୍ଦ, ଭଗବାନ ସମସ୍ତଙ୍କୁ ଠେଲି ଠେଲି ନେଉଛନ୍ତି। ଦର୍ଶନ କରି ମଧ୍ୟ ବାହାରକୁ ଯାଉଛୁ ଆମେ ପଦାରେ। ମହାପ୍ରଭୁଙ୍କର ଅନୁମତି ନଥିଲେ ଏତେ ପ୍ରକାର ଲୋକ, ଏତେ ଏ ପ୍ରକାର ଏ କିଛି ହେଇପାରିବନି। ଆଉ ଯାହା କିଛି ଭାବିକି ଆସିଲେ ମଧ୍ୟ ମହାପ୍ରଭୁଙ୍କୁ ଦେଖିଲେ ଏସବୁ ଅନୁଭୂତି କିଛି ରହୁନି। ଖାଲି ହେ ପ୍ରଭୁ ବୋଲିରି ଆଖିରୁ ଧାର ଧାର ଲୁହ ଝରି ଯାଉଛି। ସେତିକି ଏକା ସିନା ଏ ଭଗବାନଙ୍କ ପାଖରେ ସମସ୍ତଙ୍କର କୋଟି ପ୍ରାର୍ଥନା, ଭଗବାନ ପୃଥିବୀର ମଙ୍ଗଳ କରନ୍ତୁ, ସମସ୍ତେ ଆନନ୍ଦରେ ଆସନ୍ତୁ, ଆନନ୍ଦରେ ଯାଆନ୍ତୁ। ଏ ଠେଲା ପେଲାରେ ହେଲେ ହେଉକିରି ମଧ୍ୟ ଯେଉଁ ଲୋକ ଯେଉଁ ଏ ପ୍ରକାର ଗହଳିରେ ମଧ୍ୟ ଯେଉଁ ଆସିକିରି ଯେଉଁ ଭକ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ସେତିକି ବହୁତ ଧନ୍ୟବାଦ।
ଆପଣ ଆଜି କାହିଁକି ଚିନ୍ତା କଲେ ଯେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା?
ମୁଁ 2 ଦିନ ହେଲା ଆସିଲିଣି, ପ୍ରତ୍ୟେକ ଦିନ ସକାଳୁ ଯାଉଥିଲି। ଆଜି ସନ୍ଧ୍ୟାବେଳକୁ ଦେଖିଲି ଭିଡ଼ ହେଲେ ମଧ୍ୟ ମୁଁ ଯିବି ବୋଲି ଆଜି ଇଏ କଲି। ଭିଡ଼।
ଦୁଇ ଦିନ କାଳ ଦର୍ଶନ କରିଛନ୍ତି?
ହଁ, କରିଛି, ଦର୍ଶନ କରିଛି।
ପୁଣି ଆଜିର ଭିଡ଼ରେ ପୁଣି ଆକର୍ଷିତ ହେଇକି ଆସି?
ଏକାଦଶୀ ଦିନ ଯେଉଁ ପ୍ରକାର ଭିଡ଼, ଆଜି ବି ସେ ପ୍ରକାର ଭିଡ଼। କାଲି ଟିକେ ଭିଡ଼ କମ୍ ଥିଲା। ଦଶମୀରୁ ମୁଁ ଆସିଛି, ଦଶମୀ, ଏକାଦଶୀ ଆଉ ଆଜି ବହୁତ ଭିଡ଼ ଅଛି। ସକାଳଠୁ ଭିଡ଼ ଅଛି। ସକାଳ ମୁଁ ଆଉ ଯାଇପାରିଲିନି। ବର୍ତ୍ତମାନ ଏବେ ବାହାରିଛି, ଯିବି। ମହାପ୍ରଭୁ ଦର୍ଶନ କରିନି, ଦର୍ଶନ କରିବାକୁ ଯିବି।
ଦର୍ଶନ କରିନାହାନ୍ତି, ମନ ଭିତରେ ଆବେଗ ଉତ୍କଣ୍ଠା କେତେ ରହିଛି?
ହଁ, ବହୁତ ରହୁଛି। ଯେ ବାର ଭଗବାନ ଦେଖିଦେଲେ ଏ ମନ ଶାନ୍ତ ହେଇଯିବ। ସେଥିପାଇଁ ବୋଲି ବହୁତ ଆକୃଷ୍ଟ ହେଇକିରି ଯାଉଛି।
ମହାପ୍ରଭୁଙ୍କୁ ସେମିତି ଦେଖିବାକୁ ଯାଆନ୍ତୁ, ମହାପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ। ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଏହି କାମନା କରିବୁ ଆପଣଙ୍କ ଠାରୁ। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭିର ପ୍ରସାରଣ କ'ଣ କ'ଣ ହେଉଛି, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖୁଛୁ ଜୟ ଜଗନ୍ନାଥ। ହଁ, ସବୁବେଳେ ବାନା ଚଢ଼ିବାର ସେ 4ଟାରୁ 5ଟା ଭିତରେ ସବୁବେଳେ ସେ ବାନା ଚଢ଼ିବାର ଦେଖୁଛି ଘରେ ବସିକିରି।
ଘରେ ବସିକି ଯେତେବେଳେ ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ହଁ, ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି। ତାପରେ ବି କାଲି ଏଇଠି ରଖିଲା ବେଳୁ ସମାନ 6ଟା 5 6 5ଟା କେତେ ଥିଲା ହବ, ଏ ସମାନ ଗେଟ୍ ମୁହଁ ଥିଲି। ଏ ଗେଟ୍ ମୁହଁରେ ବାନା ଚଢ଼ିଲା ବେଳୁ ମୋତେ ବହୁତ ଆନନ୍ଦ ଲାଗୁଛି। ସେ ଆନନ୍ଦରେ ମୁଁ ଦେଖୁଥିଲି ବାନା ଚଢ଼ିବାଟା ମୋତେ ବହୁତ ଆନନ୍ଦ ଲାଗୁଛି।
ଶ୍ରୀକ୍ଷେତ୍ରକୁ ନ ଆସି ମଧ୍ୟ ଘରେ ରହିକି ଶ୍ରୀକ୍ଷେତ୍ରର ଭାବ ସୃଷ୍ଟି ହେଉଛି।
ଜୟ ଜଗନ୍ନାଥ ଟିଭି ତରଫରୁ ବର୍ତ୍ତମାନ ଯାହା ମୋତେ ଦେଖି ହେଉଛି, ତାହା ବହୁତ ଭଲ ଆନନ୍ଦ ଲାଗୁଛି। ସକାଳ ପ୍ରାର୍ଥନା, ଯେଉଁ ସକାଳ ଭୋର ପ୍ରାର୍ଥନା ଲାଗୁଛି, ଆପଣ ପଚାରୁଛନ୍ତି ଲୋକମାନଙ୍କୁ, ସେୟାକୁ ଆମେ ବହୁତ ସକାଳ ଟାଇମ୍ରେ ବହୁତ ଦେଖୁଛୁ, ଦେଖି ସେଇଠି ବହୁତ ଆନନ୍ଦିତ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯାଆନ୍ତୁ, ପରମ ଆନନ୍ଦ ପାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶୁଭଶ୍ରୀ ସାହୁ।
କୋଉଠୁ ଆସିଛନ୍ତି?
ରାୟଗଡ଼ା ଜିଲ୍ଲା।
ରାୟଗଡ଼ାରୁ। ଆଜି କେମିତି ହଠାତ୍ ଜଗନ୍ନାଥଙ୍କର କଥା ମନେ ପଡ଼ିଗଲା?
ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମୁଁ ଜଗନ୍ନାଥଙ୍କୁ ଭାଇ ଭଳି ବହୁତ ଭଲ ପାଏ। ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟ, ମୁଁ ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିକି ଆସିଛି। ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିକି ଯେହେତୁ ଆସିଛି, ମୁଁ କାଲି ପଳେଇବି। ମୁଁ ଆଜି ଯେତିକି ଦେଖୁଛି, ମୋ ମନରେ ଯେତିକି ଉତ୍କଣ୍ଠା ଅଛି, କାଲି ଯିବା ପାଇଁ ବହୁତ ଦୁଃଖ ମଧ୍ୟ ପରିପ୍ରକାଶ କରୁଛି।
ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିଲା ବେଳେ ଖୁସି ପାଆନ୍ତି, ଯେତେବେଳେ ଆସନ୍ତି ମହାପ୍ରଭୁଙ୍କ ପାଖରୁ ଦୁଃଖ ହେଇଯାଏ ମନ। ଏ ପ୍ରକାର ଭାବନା କାହିଁକି ଆସେ?
ମୁଁ ମୋ ଜୀବନରେ ଯଦି କାହାକୁ ଅଧିକ ଭଲ ପାଉଥାଏ, ତାହେଲେ ସିଏ ହେଉଛି ମହାପ୍ରଭୁ। ମୁଁ ମୋ ଭାଇକୁ ଅଧିକ ଭଲ ପାଏ, କିନ୍ତୁ ମୋ ଗୋଟିଏ ଦୁଃଖର କଥା ଯେ ମୁଁ କାଲି ପଳାଉଛି।
କାହିଁକି ଏତେ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଭାବନା ଆସିଲା?
ମୁଁ ଜାଣିନି, କିନ୍ତୁ ଛୋଟବେଳୁ ମୁଁ ଯେତିକି ବି ପ୍ରୋବ୍ଲେମ୍ ଫେସ୍ କରିଛି, ମୁଁ ମହାପ୍ରଭୁଙ୍କୁ ଯେତେବେଳେ ବି ଡାକିଛି, ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମହାପ୍ରଭୁ ହିଁ ଦେଇଛନ୍ତି।
ସବୁ ସମସ୍ୟାର ସମାଧାନ ମହାପ୍ରଭୁ କରିଛନ୍ତି ବୋଲି ଭକ୍ତ ନିଜେ କହୁଛନ୍ତି, ସ୍ୱୀକାର କରୁଛନ୍ତି। ଆଉ ମହାପ୍ରଭୁ ବି ସମସ୍ତଙ୍କର ସମସ୍ୟାର ସମାଧାନ କରିଥାନ୍ତି। କିନ୍ତୁ ଆପଣ ଯେତେବେଳେ ସମସ୍ୟା କହିଥାନ୍ତି, ନିଶ୍ଚିତ ସମସ୍ୟା କହିଥିବେ।
ଆଜି ମୋର ଗୋଟେ ସମସ୍ୟା ହେଇଥିଲା। ଯେହେତୁ ମୋ ମମି ଏଇଠି ସକାଳୁ ପଳେଇ ଆସିଥିଲେ, ଯାଇନଥିଲେ। ମୁଁ ଆଜି ମନ୍ଦିରରେ ଦର୍ଶନ କଲା ପରେ ମହାପ୍ରଭୁଙ୍କ ଠାରୁ ମୁଁ ବହୁତ ମନରୁ କହିଥିଲି ଯେ ମୋ ମମି ମିଳିଯାଆନ୍ତୁ, ଆଉ ସେଇ କ୍ଷଣ ହିଁ ମୋତେ ମୋ ମମି ମିଳିଯାଇଥିଲେ।
ମମି ନ ମିଳିଥିଲେ କ'ଣ କହିଥାନ୍ତେ ଜଗନ୍ନାଥ?
ନା, ମୋର ସେଇ ଭରସା ଅଛି, ମୋତେ ଭଗବାନ କେବେ ବି ଆଶା ଭାଙ୍ଗିବେନି।
ଆପଣ ଯେତେବେଳେ ମହାପ୍ରଭୁଙ୍କ ସହିତ ସମସ୍ତ ସମସ୍ୟାର କଥା କହିଥାନ୍ତି, ମହାପ୍ରଭୁ କ'ଣ ପ୍ରକୃତରେ ଶୁଣନ୍ତି?
ହଁ, ନିଶ୍ଚିତ ଭାବେ ପ୍ରକୃତରେ ଶୁଣନ୍ତି। ମୋର ବୋଲି ନାହିଁ, ସବୁ ଭକ୍ତଙ୍କର ଶୁଣନ୍ତି।
କେମିତି ଏତେ ଦୃଢ଼ତାର ସହିତ କହିପାରୁଛନ୍ତି?
ମୋ ସହିତ କିଛି ସବୁ ବହୁତ କିଛି ଅନୁଭୂତି ହେଇଛି, ଯେହେତୁ ମୁଁ ଏଇଟା ଦୃଢ଼ତା ସହିତ କହିପାରୁଛି।
ବହୁ ଅନୁଭୂତି ରହିଛି ଆପଣଙ୍କର। ଗୋଟେ ଅନୁଭୂତି ଆଜି କହିଲେ ଆମର ଭକ୍ତ ବନ୍ଧୁମାନେ ଶୁଣିବେ ଆମର ଜୟ ଜଗନ୍ନାଥ ଟିଭି।
ମୁଁ ଆ ପୂର୍ବରୁ ଆସିଥିଲି ରାକ୍ଷୀ ପୂର୍ଣ୍ଣିମାକୁ। ମୁଁ ରାକ୍ଷୀ ପୂର୍ଣ୍ଣିମାକୁ ଆସିଲା ବେଳେ ମୁଁ ଜାଣିନଥିଲି ଯେ ଶ୍ରୀମନ୍ଦିରରେ ଶୁକ୍ରବାର ଦିନ ରାକ୍ଷୀ ପୂର୍ଣ୍ଣିମାଟା ପାଳନ ହେଉଛି। ମୁଁ ଭାବିଥିଲି ଗୁରୁବାର ଦିନ ରାକ୍ଷୀ ପୂର୍ଣ୍ଣିମା ପାଳନ ହେଉଛି। ଆମର ଟ୍ରେନ୍ ଟିକେଟ୍ ମଧ୍ୟ ହୋଇଯାଇଥିଲା ଗୁରୁବାର ଦିନ। ମୁଁ ଯେତେବେଳେ ଆସିଲି ରାକ୍ଷୀଟା ଧରିକି ମହାପ୍ରଭୁଙ୍କୁ ଦେବା ପାଇଁ, ମୁଁ ଜାଣିନି, ମୁଁ ଯେହେତୁ ଭଗବାନଙ୍କୁ ଭାଇ ବୋଲି ମାନେ, ମୋ ରାକ୍ଷୀଟା ଭଗବାନ ଗ୍ରହଣ କରିବେ କି ନାହିଁ ମୁଁ ଜାଣିନି।
କିନ୍ତୁ ମୁଁ ଭଗବାନଙ୍କୁ ଯେହେତୁ ବହୁତ ଭଲ ପାଏ, ମୁଁ ବିଶ୍ୱାସର ସହିତ ଯାଇକି ରାକ୍ଷୀଟା ଯାଇକି ଯେହେତୁ ସେଇଠି ଦେଲି, ଦେଲା ପରେ ସେଇଠି ପଣ୍ଡାମାନେ ମଧ୍ୟ ନେଲେ। ନେଲା ପରେ କିନ୍ତୁ ମୁଁ ପରେ ଜାଣିବାକୁ ପାଇଲି ଯେ ଶୁକ୍ରବାର ଦିନ ଏଇଠି ରାକ୍ଷୀ ପୂର୍ଣ୍ଣିମାଟା ପାଳନ ହେଉଛି। ତ ମୁଁ ଯେହେତୁ ମୁଁ ରହିଥାନ୍ତି, କିନ୍ତୁ ମୋ ଟ୍ରେନ୍ ଟିକେଟଟା ଯେହେତୁ ହେଇଯାଇଥିଲା, ମୁଁ ବହୁତ ଦୁଃଖ ପରିପ୍ରକାଶ କରି ଏଠୁ ଯାଇଥିଲି। କିନ୍ତୁ ମୋର ଏତିକି ଦୃଢ଼ ବିଶ୍ୱାସ ଯେ ମୋ ରାକ୍ଷୀ ଭଗବାନ ଗ୍ରହଣ କରିଥିବେ ବୋଲି।
ଭାଇ ସ୍ୱରୂପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଭାବି ନେଇଛନ୍ତି, ରାକ୍ଷୀ ବି ଆଣୁଛନ୍ତି। ପ୍ରତ୍ୟେକ ବର୍ଷ ରାକ୍ଷୀ ଆଣନ୍ତି?
ଆଜ୍ଞା, ମୁଁ ଛୋଟବେଳୁ ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧେ।
ରାକ୍ଷୀ ବାନ୍ଧିବା ଦ୍ୱାରା କ'ଣ ଅନୁଭବ କରନ୍ତି?
ମୁଁ ଯେହେତୁ ସେ ମୁଁ ଗୋଟେ ଭାଇ ହିସାବରେ ମାନେ, ମୋର ଯେତିକି ବି ପ୍ରୋବ୍ଲେମ୍ ଆସେ ମୋ ଭାଇ ହିଁ ମୋତେ ରକ୍ଷା କରନ୍ତି, ସେତିକି ମୋର ପୁରା ଦୃଢ଼ ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ଦୃଢ଼ତାର ସହିତ ବିଶ୍ୱାସ ରଖନ୍ତୁ, ଭାଇ ସ୍ୱରୂପରେ ମହାପ୍ରଭୁଙ୍କୁ ପାଇଥାନ୍ତୁ। ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ପୁସ୍ତକ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ମୋ ପାଠ ପଢ଼ା ମଧ୍ୟ ସମୟ କାଢ଼ିକି ଜୟ ଜଗନ୍ନାଥ ଟିଭିଟା ଦେଖୁଥାଏ, ନିଶ୍ଚିତ ଭାବେ ସବୁବେଳେ ଦେଖୁଥାଏ ଆଉ ସମସ୍ତଙ୍କ ଅନୁଭୂତି ମଧ୍ୟ କହିବାରେ ଶୁଣୁଥାଏ। ଆଜି ମୁଁ ଗର୍ବ ଅନୁଭବ କରୁଛି ଯେ ମୁଁ ବି ମୋ ଅନୁଭୂତି କହିପାରୁଛି।
ଚିନ୍ତା କରିକି ଘରୁ ଆସିଥିଲେ ଜୟ ଜଗନ୍ନାଥ ଟିଭି ସହିତ ସାକ୍ଷାତ କରିବେ?
ମୁଁ ଚିନ୍ତା କରିନଥିଲି, କିନ୍ତୁ ମୁଁ ଏଠୁ ଯେହେତୁ ଶ୍ରୀମନ୍ଦିରରୁ ଫେରିଲା ବେଳେ ଦେଖିଲି, ମୁଁ ଆସିଲି ଏଠିକି ମୋ ଅନୁଭୂତି କହିବା ପାଇଁ।
ଦର୍ଶନ ଆଜି କେମିତି ହେଲା?
ବହୁତ ଭଲ ଭାବେ ହେଲା, କିନ୍ତୁ ବହୁତ ଲାଇନରେ ଛିଡ଼ା ହେଇକି ଦର୍ଶନ କରିବା ପାଇଁ ପଡ଼ିଲା। କଷ୍ଟ କଲେ କୃଷ୍ଣ ମିଳେ, ଯେହେତୁ ଭଗବାନଙ୍କୁ ଦର୍ଶନ କରିବାକୁ ପଡ଼ିବ। ଭଲ ହେଲା ଦର୍ଶନ।
ମହାପ୍ରଭୁ ବେଳେବେଳେ ପରୀକ୍ଷା କରନ୍ତି।
ନିଶ୍ଚିତ।
ଏଠି କୋଉ ପରୀକ୍ଷା ମହାପ୍ରଭୁ କରୁଥିଲେ?
ଦର୍ଶନ ଦେବାର। ଆମେ ସିନା ପୁରୀ ଆସିକି ପହଞ୍ଚିଗଲୁ, କିନ୍ତୁ ମୁଁ ସକାଳୁ ଆସିଲିଣି। ମୁଁ ବହୁତ ମନ ଦୁଃଖ କରୁଥିଲି ଯେ ମୁଁ ସକାଳୁ ଦର୍ଶନ ମିଳିଲି, ମୁଁ ଏବେ ସନ୍ଧ୍ୟାରେ ମୁଁ ମୋ ଦର୍ଶନ କଲି ମହାପ୍ରଭୁଙ୍କୁ।
ତେବେ ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ମହାପ୍ରଭୁ ନେଉଥିଲେ, ଆପଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, କାରଣ ଆପଣ ସଂକଳ୍ପ ରହିଲେ ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅନେକ ଭକ୍ତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅନିତା ସାହୁ ଆଜ୍ଞା, ଅନିତା ସାହୁ, ରାୟଗଡ଼ାରୁ ଆସିଛି। ମୋର ବି ଆଜ୍ଞା ମାନେ ବହୁତ କଷ୍ଟରେ ମୁଁ କୋଭିଡ଼ ପୂର୍ବରୁ ଆଜ୍ଞା ଆସିଥିଲି। କୋଭିଡ଼ ପୂର୍ବରୁ ରଥଯାତ୍ରାକୁ ମୋ ଜୀବନରେ ମୁଁ କେବେ ଆସିନଥିଲି ଆଜ୍ଞା। ବହୁତ ଇଚ୍ଛା ବି ଥିଲା ବେଶୀ ରଥଯାତ୍ରା ଦେଖିବାକୁ, ମୋ ଜୀବନରେ ମୁଁ କେବେ ଦେଖିନଥିଲି। ହେଲେ ବହୁତ କଷ୍ଟରେ ରଥଯାତ୍ରାକୁ ଆସିଲି। କ'ଣ ହେଲା, ଗୁଣ୍ଡିଚା ମନ୍ଦିରରେ ଆସୁ ଆସୁ ପାଦ ଖସିଗଲା। ପାଦ ଖସିଗଲାକୁ ମୋର ପାଦ ପୁରା ଫ୍ରାକ୍ଚର ହେଇଗଲା। ବହୁତ କଷ୍ଟରେ ସଂଘର୍ଷ କରିକିରି ଚାଲି ଚାଲି ଆସିଲି। ମହାପ୍ରଭୁଙ୍କର ସୁନାବେଶ ଦେଖିଲି ଆଜ୍ଞା, ବହୁତ କଷ୍ଟରେ ସୁନାବେଶ ଦେଖିଲି ଚାଲି ଚାଲି। ମୋର ଛୋଟ ପୁଅ ବି ପାଖରେ ଥାଏ, ତାକୁ କାଖ କରିକିରି ସୁନାବେଶ ବହୁତ କଷ୍ଟରେ ଦେଖିଲି। ଚାଲିପାରୁ ବି ନଥିଲି ମୁଁ, ପିଲାକୁ କାଖେ କାଖେ ବହୁତ କଷ୍ଟରେ ଆଜ୍ଞା କାଖେ କାଖେ ଆସିଲି। ସେ ବର୍ଷ ସେମିତି ଥିଲା। ଆଜି କ'ଣ ହେଇଛି, ସମସ୍ତେ ତୁଲେ ଆସିଲି ସିନା, ମୁଁ ଭାବିଲି ଏତେ ଗହଳି ପୁରୀ ଆସିଲି ସିନା, ଆଉ ଗହଳି ମହାପ୍ରଭୁଙ୍କୁ ଦର୍ଶନ କରିପାରିବି କି ନାହିଁ, ନର୍ଭସ୍ ହେଇକି ଆସିଲି। କିନ୍ତୁ ସେ ମହାପ୍ରଭୁଙ୍କ ଦୟାରୁ ମୁଁ ଆଜି ମହାପ୍ରଭୁଙ୍କୁ ଭଲରେ ଦର୍ଶନ କଲି ପାଖରୁ। ଆହୁରି ଆଉ ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ବି ଆଜ୍ଞା, ମୋର ଗୋଟେ ଆଖି ବି ନାହିଁ। ମୁଁ ଭାବୁଥିଲି ମୁଁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିପାରିବିନି କାଳେ, ମୋତେ ବେଶୀ ଦୁଃଖ ବି ଲାଗିବାର। ସେଥିପାଇଁ ମୁଁ ମୋ ମନର କଥା ନୀଳଚକ୍ରକୁ ଅନେଇକିରି, ମୋ ମନର କଥା ନୀଳଚକ୍ରକୁ ଅନେଇକି ଭାବନାରେ ପ୍ରକାଶ କରିଥାଏ। ବହୁତ ଦୁଃଖ ବି ଥିଲା, ମୁଁ ଏତେ ଆସିପାରିବି ନାହିଁ ପୁରୀ, ଇଆଡ଼େ ଅର୍ଥ ବି ସବୁବେଳେ ପଇସା ପତ୍ର ବି ଏତେ ସୁବିଧା ନଥିବାର ବହୁତ କଷ୍ଟରେ ମାତ୍ର ଏଥର ତାଙ୍କ ଦୟାରୁ ଆସିଥିଲି।
ଆପଣଙ୍କୁ ନିଶ୍ଚିତ କଷ୍ଟ କରିବାକୁ ପଡ଼ିଛି, ଆଉ କଷ୍ଟର ଲାଘବ ମହାପ୍ରଭୁ କରିଥାନ୍ତି। ସବୁ କଷ୍ଟ, ଯେତେ ବଡ଼ କଷ୍ଟ ହଉ, ମହାପ୍ରଭୁ ଜଗନ୍ନାଥ ଲାଘବ କରନ୍ତି। ଏ ଯେଉଁ କହିଲେ ଆଖିଟି ଆପଣ ଦିବ୍ୟାଙ୍ଗ, କ'ଣ ହେଇଛି ଆପଣ, କେମିତି କ'ଣ ହେଲା?
ନାଇଁ, ଜନ୍ମରୁ ମୋର ଆଖି ଦିବ୍ୟାଙ୍ଗ ନାହିଁ, ଜନ୍ମରୁ ମୋ ଆଖିରେ ନାହିଁ, ଆଉ ସେମିତିକା ଚଳି ଆସିଛି ଆଉ।
ମାନେ ଗୋଟିଏ ଆଖି ଆପଣଙ୍କର ନଷ୍ଟ ହେଇଛି?
ହଁ, ପିଲା ବେଳୁ ନାହିଁ ଆଖି, ଗୋଟେ ଆଖି। କିନ୍ତୁ ନାହିଁ ବୋଲି ମୋ ମନରେ କେବେ ଅଫସୋସ ମାନେ ଦୁଃଖ ନାହିଁ। ଯାହା ଯେଉଁଟା ଭଗବାନ ଦେଇଛନ୍ତି, ଯେମିତି ପୂର୍ବ ଜନ୍ମର କ'ଣ କର୍ମଫଳକୁ ନେଇକି ଏ ଜନ୍ମରେ ଏମିତି ଅଛି। ମାତ୍ର ମୋ ମନରେ କେବେ ଦୁଃଖ ନାହିଁ ଯେ ମୋର ଗୋଟେ ଆଖି ନାହିଁ ବୋଲି। ମୋ ସ୍ୱାମୀ, ମୁଁ ଜଗନ୍ନାଥଙ୍କୁ ମୋ ସ୍ୱାମୀ ମାନିଛି, ତାଙ୍କର ତ ଦୁଇଟା ଆଖି ଅଛି ନା, ଚକା ଆଖି ବଡ଼ ବଡ଼, ତାଙ୍କ ଆଖିରେ ମୁଁ ଅନେଇବି ନା ତ ମୋ ମନ କେମିତି ଦୁଃଖ ନାହିଁ ଆଜ୍ଞା।
ଏତେ ଭାବପ୍ରବଣତା ହେଇ ପଡୁଛନ୍ତି, ମହାପ୍ରଭୁଙ୍କ କଥା କହି ଆପଣ କାନ୍ଦି ପକେଇଲେଣି।
ମୋର ତ ମୁଁ ଏତେ ବି ମୁଁ ଅଜ୍ଞାନୀ ଯେ ମୁଁ ତାଙ୍କ କଥା କିଛି କହିପାରିବିନି। ଏତେ ମୁଁ ଏତେ ଜାଣିନି ତାଙ୍କର କଥା ଯେ ମୁଁ ଭଲରେ ଭାଷାରେ କିଛି ପ୍ରକାଶ କରିପାରିବିନି। କିନ୍ତୁ ମନରେ ବେଶୀ ଜଗନ୍ନାଥଙ୍କୁ ବେଶୀ ଭଲ ପାଏ, ମୁଁ ମୋ ସ୍ୱାମୀ ବୋଲି ମାନିବି ଜଗନ୍ନାଥଙ୍କୁ।
ଆପଣ ଯେଉଁ କୋହଭରା କାନ୍ଦ, ମୋ ମନରେ ବି ଦୁଃଖ ପ୍ରକାଶ କରୁଛି। ଏଥିପାଇଁ ଦୁଃଖ ପ୍ରକାଶ କରୁଛି ଯେ ଆପଣ ଏତେ ଭଲ ପାଆନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, ସେମିତି ଭଲ ପାଆନ୍ତୁ। ନିଶ୍ଚିତ ଭାବେ ମହାପ୍ରଭୁ ଆପଣଙ୍କ ହାତ ଧରିଥିବେ, ଯେହେତୁ ଆପଣ ସ୍ୱାମୀ ସ୍ୱରୂପରେ ଦର୍ଶନ କରିଛନ୍ତି। ଆପଣ ଆଜି ଯେଉଁ ଦର୍ଶନ କଲେ, କେମିତି ଅନୁଭବ କଲେ?
ଆଜି ତ ଗଲାବେଳୁ ପହଡ଼ ପଡ଼ିଯାଇଥିଲା। ମୁଁ ଭାବିଲି, ପ୍ରଭୁ, ଆଜି ଆସିଲି ଏତେ କଷ୍ଟରେ, ଆଉ ସମସ୍ତେ ତ କହୁଥିଲେ ଆଜି ଆସିବାନି, କାର୍ତ୍ତିକ ମାସ ବେଶୀ ଭିଡ଼ ରହିବ, ଆସିବାନି। ହେଲେ ମୁଁ ସମସ୍ତଙ୍କୁ ଘରେ ରାଜି କରିଲି, ନାଇଁ ପଞ୍ଚୁକ ଚାଲିଛି, ଯିବା, ଚାଲ ଯିବା ବୋଲେ ସମସ୍ତେ ରାଜି ହେଲେ, ଆସିଲେ। ଟ୍ରେନ୍ ବି ସିଟ୍ ବି ନଥିଲା, ବଡ଼ ଅସୁବିଧାରେ ଆସିଲୁ। ଏବେ ଆସିଲା ବେଳକୁ ପହଡ଼ ବି ପଡ଼ିଯାଇଛି, କେମିତି ଦର୍ଶନ କରିବି ହେ ପ୍ରଭୁ ପ୍ରାର୍ଥନା କରୁଥିଲି। ମାତ୍ର ତାଙ୍କ ଦୟାରୁ ଆଗରେ ଯାଇକି ମହାପ୍ରଭୁଙ୍କୁ ଭଲରେ ଦର୍ଶନ କଲି। ଆଉ କିଛି ମୋ ଦରକାର ନାହିଁ, ଖାଲି କେତେବେଳେ ବି ଆସିଲେ ମୁଁ ମହାପ୍ରଭୁଙ୍କୁ ଏମିତି ଯଦି ପାଖରୁ ଟିକେ ଦର୍ଶନ କରିପାରିବି, ଏଇଟା ହିଁ ମୋ ମନରେ, ମାନେ ତାଙ୍କଟା ଏତିକି ଏକା ପ୍ରାର୍ଥନା, ଆଉ କିଛି ନାହିଁ।
ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ମହାପ୍ରଭୁ ପ୍ରକୃତରେ ଦୁଃଖୀର ଦୁଃଖ ଶୁଣନ୍ତି?
ହଁ ଆଜ୍ଞା, ଶୁଣନ୍ତି। ମୁଁ ଅନୁଭବ କରିଛି ଆଜ୍ଞା, ମୁଁ ଅନୁଭବ କରୁଛି। ମୁଁ ଶ୍ରାବଣ ମାସରେ ଆସିଥିଲି, ସମସ୍ତେ କହିଲେ ବାତ୍ୟା ଅଛି, କାହିଁକି ଏବେ ଯାଉଛୁ, ବାତ୍ୟା ଅଛି, ଏତେ ବର୍ଷା ଝଡ଼ରେ କାହିଁକି ପିଲାମାନଙ୍କୁ ଧରି ଯାଉଛୁ? ମୁଁ କହିଲି ନାଇଁ ଥାଉ, ସେ ମୋ ତାଙ୍କେ ଅଛନ୍ତି, ବୁଝିବେନି କି, ଏମିତି କହିକି ଆସିଗଲି। ମାତ୍ର ଆମ ରାୟଗଡ଼ାରେ ବର୍ଷା ହେଉଥିଲା, ମାତ୍ର ପୁରୀରେ ବର୍ଷା ହେଉନଥିଲା। ମୁଁ ଏତେ ଖୁସି। ଆହୁରି ସେତେବେଳୁ ଝୁଲଣ ଯାତ୍ରା ଚାଲିଥିଲା, ମୁଁ ଭଗବାନଙ୍କୁ ଭଲରେ ଦର୍ଶନ କଲି। ଆମ ଘରକୁ ଆହୁରି 3-4 ଦିନ ରହିକିରି ଆହୁରି ଭଲରେ ଗଲି ଆଜ୍ଞା। ରାକ୍ଷୀ ପୂର୍ଣ୍ଣିମା ପରେ ଗଲି ଦେଖିକିରି, ଆହୁରି ବହୁତ ଖୁସି ସେତେବେଳୁ ଆସିକିରି ଆହୁରି।
ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିଗଲେ ବହୁତ ଖୁସି ଅନୁଭବ ଆପଣ କରନ୍ତି?
ହଁ ଆଜ୍ଞା, ମୁଁ ଆହୁରି ବି ମୁଁ ଭାବେ ତାଙ୍କର ଯେଉଁ ବୈଶାଖ ମାସରେ କହୁଛନ୍ତି ସେ ରଘୁରାମ ରଘୁ କ'ଣ ଗୋଟେ ଭେଷ ହେବ ବୋଲି, ସେ ଭେଷରେ ବି ଆସିବା ବହୁତ ଇଚ୍ଛା, ଖାଲି ଆସିପାରୁନି ସେଥିପାଇଁ।
ଯାହା ହଉ, ମହାପ୍ରଭୁଙ୍କ ପ୍ରତି ଏତେ ଭଲ ପାଇବା ରହିଛି, ଭକ୍ତି ରହିଛି। କ'ଣ କହୁଛନ୍ତି ଆଉ ଜଗନ୍ନାଥଙ୍କୁ?
ହେଲେ ମୁଁ ନାଇକି ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଆପଣଙ୍କୁ ବି ଦେଖେ, ଏ ଚ୍ୟାନେଲ୍କୁ ବି ଦେଖେ, ମୋତେ ବହୁତ ଖୁସି ଲାଗେ। ମୁଁ କେବେ ଟିଭି ନ ଆସିଲେ ବି ମୋବାଇଲରେ ସବସ୍କ୍ରାଇବ୍ କରିକି ଦେଖେ, ମୋତେ ବହୁତ ଖୁସି ଲାଗେ। ସେଥିପାଇଁ ଆପଣ ଜୟ ଜଗନ୍ନାଥ ଚ୍ୟାନେଲ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ନମିତା ମ୍ୟାମ୍କୁ ବି ବହୁତ ଧନ୍ୟବାଦ। ତାଙ୍କ ଗୀତ ବି ମୁଁ ବହୁତ ଶୁଣେ, ମୋତେ ବହୁତ ତାଙ୍କ ଗୀତ ବି ବହୁତ ପସନ୍ଦ। ମୁଁ ରୋଷେଇ କଲାବେଳେ ଯେଉଁ ସମୟରେ ବି ବଇକି ଗୀତ ଶୁଣେ ତାଙ୍କର। ସେଥିପାଇଁ ଆପଣଙ୍କ ଟିଭିକୁ, ଆପଣଙ୍କୁ ଆଉ ଏ ଜଗନ୍ନାଥ ପ୍ରଭୁଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଆଜ୍ଞା।
ମୁଁ ତ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି, ଏଥିପାଇଁ ଧନ୍ୟବାଦ ଦେବି ଯେ ଜୟ ଜଗନ୍ନାଥ ଟିଭି ଦେଖିବା ସହିତ ଆପଣ ମହାପ୍ରଭୁଙ୍କୁ ଛାଡ଼ି ନାହାନ୍ତି। ଜୀବନରେ ଯେତେ କଷ୍ଟ ଆସିଛି, ଯେତେ ଦୁଃଖ ଆସିଛି ବି ମହାପ୍ରଭୁଙ୍କୁ ଧରିଛନ୍ତି। କଥା କହିଲା ବେଳେ ଧାର ଧାର ହେଇକି ଆପଣଙ୍କର ଲୁହ ବାହାରି ପଡ଼ୁଛି, ସେଥିପାଇଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ବାସନ୍ତୀ ପଣ୍ଡା, ବାଲେଶ୍ୱର ସୋର ବ୍ଲକରୁ ଆସିଛି।
ଦର୍ଶନ ସରିଲାଣି କି ନାହିଁ ଆଜି?
ନା, ଆଜି ଦର୍ଶନ ହେଇନି, କାଲି ହେଇନି। ଭାରି ମନ ଦୁଃଖ, କାଲି ବି ଖାଇନେ।
ଆହା, କି କଥା! କାହିଁକି ଦର୍ଶନ କାହିଁ ହେଲାନି?
ଆସିଥିଲେ ସିନା ଅବଢ଼ା ନେଇଥାନ୍ତୁ, ଦର୍ଶନ କରିକି ଅବଢ଼ା ଲାଗି ଯାଇଥାନ୍ତୁ। ଆଉ ଦର୍ଶନ ତ ମିଳିଲାନି, ଆଉ କ'ଣ ଖାଇବୁ?
ମାନେ ଅଭିମାନ କରିକି ଜଗନ୍ନାଥଙ୍କ ଉପରେ ଆଜି ଖାଇଲେନି ବି?
ଆଜି ବି ଖାଇନେ, ଆଜି ଅବଢ଼ା ନେଇଛେ, ରଖିଛେ, କାଲି ଖାଇବା।
କାହିଁକି ମା, ଏମିତି ଜଗନ୍ନାଥଙ୍କ ପ୍ରତି କାହିଁକି ଅଭିମାନ କରୁଛନ୍ତି?
ତାକୁ ଆମେ ଦେଖିବାକୁ ଆସିଛେ, ତାକୁ ଦେଖି ସାରିଲା ପରେ ତାପରେ ଖାଇବା। ସିଏ ତ ସବୁ ନା, ଆମେ କିଏ?
ସିଏ କ'ଣ କହିଛନ୍ତି, ଏମିତି ଉପବାସ ରହିଲେ ମହାପ୍ରଭୁ ଖୁସି ହେବେ କଣ?
ମନଟା ଭଲ ଲାଗିଲାନି ନା, ଖାଇ ହେଲାନି। ତାପରେ ଏଠି ବସି ବସିକି ଭୋକ ଲାଗୁନି, କ'ଣ କରିବେ?
ଆଜି ଦର୍ଶନ ବି ମିଳିନି?
ନା, ଆମେ ଯାଇନେ, ପିଲା ଡାକିଲେ ପଳେଇ ଆସିଲେ, ଯିବା ଦର୍ଶନ କରିକି ଯିବା ଖାଇବା।
ଆଜି କିନ୍ତୁ ଦର୍ଶନ କରିବେ ବୋଲି ଚିନ୍ତା କରିଛନ୍ତି, ନିଶ୍ଚିତ ଦର୍ଶନ କରିବେ।
ହଉ ପଛେ, ତୁ ମୋତେ ଯେତେ କଷ୍ଟ ଦେ, ମୁଁ ତୋ ପାଖକୁ ଯିବି, ନିଶ୍ଚିତ ଯିବି।
କଷ୍ଟ କ'ଣ ପ୍ରକୃତରେ ମହାପ୍ରଭୁ ଦିଅନ୍ତି?
ଆମ କର୍ମ ନେଇକି ଆମେ ଭୋଗୁ, ସିଏ ଦିଅନ୍ତିନି। ସିଏ ଯାହା ଲେଖିଦେଇଛନ୍ତି ସେଇଆ ଆମେ ଭୋଗୁ।
ସେ କଷ୍ଟକୁ ଲାଘବ କରନ୍ତି, ଦୁଃଖକୁ ଲାଘବ କରନ୍ତି, ମୋଚନ କରନ୍ତି।
ମୋର ଗୋଟେ ଅନୁଭୂତି ଅଛି। 1998 ମସିହାର ମୋର ଗୋଟେ ମେଜର ଅପରେସନ୍ ହେଲା। ପାଖରେ କେହି ନାହାନ୍ତି, ଛୋଟ ଛୋଟ ପିଲା ଦୁଇଟା। ଅପରେସନ୍ ପାଇଁ କିଏ ଯିବ ମୋ ସହିତ? ମୁଁ ରାତିର ଶୋଇନି, ଖାଇସାରିକି ଗୋଡ଼ ହାତ ଧୋଇ ଲୁଗା ବଦଳେଇ ଶୋଇଲି। ମୁଁ କହିଲି, ହେ ପ୍ରଭୁ, ତୁଇ ରଖିଲେ ରଖିବୁ, ମାରିଲେ ମାରିବୁ। ଆପଣ ବିଶ୍ୱାସ କରିପାରିବେନି, ମୋ ଦେହ ଫୁଲି ଉଠୁଛି। ରାତି 1 କି 1:30 ହେବ, ମୋ ମୁଣ୍ଡ ଆଡ଼େ, ହଁ, ମୋ ମୁଣ୍ଡ ଆଡ଼େ ଏତିକି ବଡ଼ ମୂର୍ତ୍ତି ବସିଛନ୍ତି। କହୁଛନ୍ତି, ତୁ ଯା, ତୋର କିଛି ହେବନି, ତୁ ପଳେଇ ଆସିବୁ ଭଲ ହେଇକି। ଆଉ ମୋ ସାଙ୍ଗରେ ଜଣେ ପଡ଼ିଶା ଘର ଲୋକ ଗଲେ, ଆଉ କେହି ନାହାନ୍ତି। ଭଲ ହେଇକି ସେ ଗୋଟେ ଥରରେ ଆସିଛି।
ମାନେ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର।